Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଉ ମୁଁ ଏଠି ଦୁଆରେ ଚିତା ଲେଖୁଛି ଆଉ ମୁଁ ବାହାରି ବି ସାରିଲିଣି ଗାଁକୁ ଯିବା ପାଇଁ। ତ ବ୍ୟାଗ୍ ପତ୍ର ରେଡ଼ି, ତାଙ୍କର ଟିକେ କାମ ଅଛି, ସେ ବାହାରୁଛନ୍ତି, ତାପରେ ଆମେ ଯିବୁ ଗାଁକୁ। ଆଉ ମାଣବସା ପାଇଁ କିଣା ହେବ ଆମର ସବୁ ଜିନିଷ। ତ ସେଠି କିଣା ସରିକି, ଆମେ କିଣି ସାରିକି ନେଇକି ଯିବୁ। ମୁଁ ସେଇ ଭିତରେ କହିଲି ଟିକେ ଚିତା ଲେଖିଦେବି ବୋଲି। ଆଉ ହଁ, ଇଏ ବାପା ପିଲା ଖାଇସାରିଛନ୍ତି ଆଉ ମୁଁ ବି ଚା ଟିକେ ପିଇ ଦେଇଛି। ଆଉ ଗାଁକୁ ଚାଲିଲୁ ଆମେ ଏବେ। ଆଉ ଗାଁରେ ବସେଇବା ମାଣ, ଆଉ ସେଇଠି କିନା ଦେଖିବା ଯାଇକି କେମିତି କ'ଣ ହଉଛି ଗାଁରେ। ପ୍ୟାଣ୍ଟ ଗଡରେଜରେ ଅଛି ବା, ଦିଟା ଏଠି ସଫା ହେଇକି ଧୁଆ ହେଇଛି, ଆଇରନ୍ ହବ ବୋଲି। ଆଁ? ହଁ, ପିନ୍ଧୁନ, ପୁରା ନୁହଟା ପିନ୍ଧୁନ ମ। କୋଉ ପତଳାଟା? ହଁ, ପିନ୍ଧୁନ। ଦେଖିଲ, ପିନ୍ଧିଲ ନା, କଣ ଦେଖାଯାଉଛି? ଏ ଗୋଟେ ପ୍ୟାଣ୍ଟ, ମତେ ହସ ଲାଗୁଛି ପ୍ୟାଣ୍ଟକୁ ଦେଖିଲେ। ଇଏ ଚାଲିଛି ମୋର ଲକ୍ଷ୍ମୀ ପାଦ ଲେଖା। ଆଉ ମୁଁ ତ ଲଥିବି, ଲକ୍ଷ୍ମୀ ମା ଯଦି ଆମ ଘର ଆଡେ ଟିକେ ଆସିବେ ଆସିବେ। ଆଉ ବେଗି ବାହାରି ପଡ, ବଜାରକୁ ଯିବା।
ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଲେଖିଛି ଚିତା। ଆଉ ଏଇ ଠାକୁର ଘର ଦ୍ୱାର, ଇଏ ଆମର ଏଣ୍ଟ୍ରି ଦ୍ୱାର। ଆଉ ତ ଏମିତି ହିଁ ମୁଁ ଲେଖିଦେଇଛି, କାରଣ ମୋତେ ଜଲ୍ଦି ଜଲ୍ଦି ସାରିବାର ଥିଲା ଆଉ ଜଲ୍ଦି ଜଲ୍ଦି ଗାଁକୁ ଯିବାର ଥିଲା। ତ କେମିତି ଲାଗୁଛି ଆପଣଙ୍କୁ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ ରହିବିନି, ଗାଁରେ ଯାଇକି ମୋତେ ସବୁ କରିବାକୁ ପଡ଼ିବ, ଚିତା ମଧ୍ୟ ଲେଖିବାକୁ ପଡ଼ିବ। ସେଠି କରିବା ବହୁତ ମଜା।
ଦେଖ, ତମ ମନକୁ କଣ ଆଉଛି ଦେଖ। ମହାପ୍ରଭୁଙ୍କ ପାଇଁ ଆଣିଛି, ଆଇଛି ମନକୁ। ଘଣ୍ଟା ହେଲାଣି ବଜାରରେ ବୁଲୁଛି, ମୁଁ କିଣୁଛି ବସିକି ସବୁ। ହଁ, ଏଠିକି ମିଳୁଛି ବା। ଲକ୍ଷ୍ମୀଙ୍କ ଆମ ଠିକ ହବ ଏଇ ଗୋଲାପୀଟା ନା ବୋଉ? ସେଇଟା ଟିକେ ହାତୀଙ୍କି, ଆଉ ସେଇଟା ଆଉ ଲକ୍ଷ୍ମୀ ବିଷ୍ଣୁଙ୍କ ଆରଟା। ଆଉ ଏଇ ଗୋଲାପୀଟା ଲକ୍ଷ୍ମୀକି ହବ, ଆମର ଛୋଟିଆ ଲକ୍ଷ୍ମୀ କି। ଏଇଟା ତଳେ ପକେଇକି ବସେଇବା ଆଉ
ଗୋଟେ କନା ଆସେନି, ସବୁ ବର୍ଷ ମିଳୁଛି ମହାପ୍ରଭୁ।
ଏବେ ସମସ୍ତେ କିଣୁଛନ୍ତି ସବୁ ବର୍ଷ। ପୁଅ କହୁଥିଲେ ପିଢା ଦବା, ମୁଁ କହିଲି ନାଇଁ ନାଇଁ, ଆମର କେତେ ସୁନ୍ଦର ସୁନ୍ଦର ପିଢା ଅଛି।
ତିଆରି କରିଛି।
ଆମ ପାଇଁ ପିଢାଟେ।
ଗୋଟେ ଆଣିଥିଲା, ମୁଁ କହିଲା ନବ, ମୁଁ କହିଲି ତତେ ଗୋଟେ।
ହଉ, ଆଣିବ ତାହେଲେ, ଆଣିବ।
ଏଇଟା ପୂଜା।
ଏଇଠି କର୍ପୂର, ଫଳ ସବୁ, ଆଖୁ ପାଖୁ ସବୁ ଆଇଛି। ମୋର ଜର ହଉଛି ବହୁତ ଜୋରିଆ, କମ୍ପୁଛି ଦେହ। ଯିବା ଆସିବା ହଉନି ବହୁତ, ସବୁଦିନ କାମ ବହୁତ ହେଇଯାଉଛି। ହଁ, ସେଟା ସବୁ ଆଉ ସବୁ ସିନ୍ଦୁର ଆଣିନି। ଆମର ଅଛି, ହେଇଥିପାଇଁ ମୁଁ ଆଣିଲିନି। କହିଲି ଏତେ ପୁଡା ସିନ୍ଦୁର ଅଛି ତ। ହଁ, ସବୁ ସେ ଦେଇଛି। କଣ ସେଟା ଖଜା ଭଳିଆ ସେ ଇଏ ସିଏ ସବୁ ପଇଛି।
10 ଟଙ୍କା ଦେଇଥିଲେ କାହିଁକି କଣ ଇଏ?
ହଁ, ସେ ସେତି 10 ଟଙ୍କା ନେଇନି କି?
10 ଟଙ୍କା, ହଁ।
ହଁ, ପଚାରୁନ ତାଙ୍କୁ।
ସୁସାଠୁ।
ସୁସାଠୁ ଆଣିଛି ବା ସବୁ।
କେତେ ଭେରାଇଟି ଦେଇଛନ୍ତି।
ସବୁ।
ଆମର ଏଠି ଖାଲି ନବଘର ସୁନ୍ଦର ଟିକେ ଦେଇ।
ହଁ, ହେଇ ସବୁ ଭେରାଇଟି ଦେଇଛନ୍ତି ବା। କର୍ପୂର ସବୁ ଦେଇ, ସବୁ ବସ୍ତ୍ର ଛିଟକନା ସବୁ ମିଶିକି। ଏଇଠି ଗୋଟେ ମାଟିଟା କଣ ହେଲା, ମାଟିଟା ଥୋଇଛି ଏଇଠି। ମାଟିଟା ଏଇଟା ମୁଁ ଘରକୁ ନେବି। ଏଇଟା ସବୁ ମିଶିକି ମାର ଏତିକି ସବୁ, ଏଇଟାକୁ ଛାଡ଼ିକି ଖାଲି ସବୁ ମିଶିକି 100 ଟଙ୍କା ଛିନିଲା।
ଆମର ତ ଏମିତିଆ।
ସୁସା ଟିକେ ସୁସା ନୁହଁ, କମ ପଇସାରେ ଦଉଛି ଆମକୁ ଯେତେବେଳେ ଗଲେ। ହଁ, ଏଇଟା ମୁଁ ଆଣିଛି ଘର ପାଇଁ। ଏଠିକି ପଳେଇ ଆଇଲା, ମୋର ଆଉ ମନେ ନାହିଁ ଏଇଟା ବ୍ୟାଗ ରଖିବାକୁ ଆଡ଼ିକି।
ନାଇଁ, ଆମର ତ ଅଛି ଗୋଟେ।
ହଁ, ପଦ୍ମ ଫୁଲ ଦିଟା ଆଣିଛି, ଗୋଟେ ପିଙ୍କି ଘର, ଗୋଟେ ଆମର। ଏଇଟା ଅଛି ନେ ତ ପଦ୍ମ ଫୁଲ ପାଣିରେ ପକେଇକି ରଖିବୁ। ଆମେ ଆମର ଯାଉଛୁ, ପାଣିରେ ପକେଇକି ରଖିବୁ। ଆର ବର୍ଷ ଆଣିନଥିଲି, ତାଙ୍କ ପାଇଁ ଗୋଟେ, ଆମ ପାଇଁ ଗୋଟେ। ସେଲୁ ଖୁଡ଼ି ରୁଷିବେ ହେଲୁ, କହିବେ ବୋହୁ ଆଣିଲେ ଯେ ମୋ ପାଇଁ ଗୋଟେ ଆଣିଲେନି।
ଆର ବର୍ଷ ଆମ ପାଇଁ ଖାଲି ଆଣିଥିଲି।
ନାଇଁ, ସିଏ କହିଲେ ତାଙ୍କ ପାଇଁ ବି ଆଣିଥିଲି, ପଚାରୁନ ତାଙ୍କୁ।
ତାଙ୍କ ପାଇଁ ବି ସେ ଖୁଡ଼ି କହିଲେ, ଆଉ ଝିଅ ତମର ଆଣିଛ, ଆମର କହିନ। ତାପରେ ହେଠୁ କହିଲି ପରା ତାଙ୍କ ପାଇଁ। ହଁ, ଦି ଖଣ୍ଡ କରିଦବ ଏଟା। ମୁଁ ଯାଉଛି ତରକାରୀ କରିବି, ତମେ ଥୁଆ ଥୁଆ କର ଖାଲି।
କଣ ତରକାରୀ?
ଏଇ ମୁଁ କୋବି ତରକାରୀ କରିବି, ଝୋଳ କରିଦେବି, ନହେଲେ ଗରମ ଭାତ ଗଳିବନି। ଆଉ ଏଇଠି ଆମର ବିରି ଗ୍ରାଇଣ୍ଡର ସବୁ ଟେକା ହେଇକି ଯାଇଛି କଳା ପଥର। ହଁ, ହଉ ଦେଖେ ବୋଉ, ଦେଖ କେମିତିଆ ପଦ୍ମ ଫୁଲ ପୁଅ ଆଣିଛନ୍ତି ଦିଟା, ଦେଖୁନ।
ଏଇ କଢ କଣ?
ଆଉ ସେମିତି କଢ଼ ଆସେ, ଫୁଟିଲା ଆସେନି ତ। ତାକୁ ଏମିତି ପାଖୁଡ଼ା ଖୋଲିବାକୁ ପଡେ।
ଖୋଲିଦେଲେ ସେ ଖୋଲିବ।
ପାଖୁଡ଼ା ଆଇଲେ ନୁହଁ, ପାଖୁଡ଼ା ଖୋଲା ବାଲା ଆଇଲେ ଶୁଖିଯିବ, ନଷ୍ଟ ହେଇଯିବ, ପଚରା ହେଇଯିବ।
ଆଉ ପାଣିରେ ପକେଇଲେ।
ହଁ, ପାଣିରେ ପକେଇକି ରଖ, କାଲି ଦିଆ। ହଁ, ପଦ୍ମ ଫୁଲ କଢ଼ ହିଁ ଆସେ, ଫୁଟିଲା ଆସେ।
ହେଲା।
50 ଟଙ୍କା ଲେଖେ ନେଲା ଗୋଟାକ।
ଗୋଟେ 50 ଟଙ୍କା?
ହଁ।
କଢ ଫେରେ?
କଢ଼ ହିଁ ଆସେ। ଏଇଟା ଦିଅ।
ଆର ବର୍ଷ ଫୁଟିଲାଟା ଆଇଥିଲା।
ନାଇଁ, ମୁଁ ଫୁଟେଇଥିଲି ତାକୁ ହାତରେ ଏମିତି ଏମିତି କରିକି ଖୋଲିକି, ଖୋଲିଲେ ଫୁଟିବ। ଆଗୁଆ ଫୁଟିଗଲେ ନଷ୍ଟ ହେଇଯିବ, ତା ପାଖୁଡ଼ା ରହିବନି କାଲି ଯାଏ।
ଏମିତି।
ବେଲାରେ ପାଣି ପୁରେଇକି ପକାଅ ତାକୁ। ତମେ ଯିବ ହରି ହେଲୁ, ମୋ ମେଡିସିନ ଯେମିତି ହେଲେ ଆଣିବ। ଜ୍ୱର ଆଇଲାଣି ଛେଚି କୁଟି ହେଇକି। ନାଇଁ, କର କାମ କରିବା କରିବା ନା, ମୋ ମେଡିସିନ ଆଣିବ ମୋ ପାଇଁ। ଇଏ ଦେଖନ୍ତୁ, ମୁଁ ବସେଇ ଦେଇଛି କୋବି ତରକାରୀ, ଆଉ କେବଳ ବୋଉଙ୍କ ପାଇଁ, ମୋ ପାଇଁ। ବାପା ତ ନାହାନ୍ତି, ନାନୀ ଘର ଯାଇଛନ୍ତି, ଆସିନାହାନ୍ତି, ଫେରି ନାହାନ୍ତି। ଆଉ ରାଜାରାମ ଆସିବେ ଟ୍ୟୁସନ୍ ହେଇସାରିକି ତା ବାବାଙ୍କ ସହିତ ଆସିବେ, ସେଥିପାଇଁ ତାଙ୍କୁ ଘରେ ଛାଡ଼ିକି ଆସିଛି। ସେ ଟ୍ୟୁସନ୍ ହେଇସାରିଲେ ଦୁଇ ଜଣ ଯାକ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ନେଇ ଆସିଛି, ସେ ଖାଲି ଆସିଯିବେ ତା ବାବାଙ୍କ ସହିତ। ଆଉ ମୋର ବଟା ବଟି କାମ ଆରମ୍ଭ ହେଇଗଲା। ବୁଧବାର ତ ମାଣ ଧୁଆ ଆଉ ବଟା ବଟି କାମ। ଆଉ ଇଏ ଦେଖନ୍ତୁ, ଇଏ ହେଇଗଲା ଚାଉଳ ବିରି, ଆମ ବୋଉ ସବୁ ବତୁରେଇକି ରଖିଦେଇଛନ୍ତି। ମୁଁ କରିବି ଗୋଟେ ଚୁନା ମଣ୍ଡା ପିଠା ପାଇଁ, ଆଉ ବିରି ଚାଉଳ ବାଟିବି ଚକୁଳି ଇଟିଲି ପାଇଁ। ରାଜାରାମ ଚକୁଳି ଇଟିଲି ଖାଇବେ, ସେଥିପାଇଁ ତାଙ୍କ ପାଇଁ ଚକୁଳି ଇଟିଲି ପାଇଁ ହେଇଛି। ପୂଜା ବି ହେବ ବୁଢ଼ା ଚକୁଳି। ଆଉ ତ ଏତିକି ସବୁ ଜିନିଷ ହେଇଛି, ତ ମୁଁ ବଟା ବଟି କରିଦେଉଛି। ଆଜି ଦିନ ସାରା କାମ, ଘରେ ଚିତା ଲେଖା ହେବ। ଏ ଦେଖନ୍ତୁ, ଆମର ବୋଉ ସବୁ ମାଣ ଧୋଇ ଦେଇଛନ୍ତି ଆଉ ମେଣ୍ଟି କରିଦେଇଛନ୍ତି। ତ ଆମ ପିଢ଼ା, ଆମର ଦୁଇଟା ଚାଙ୍ଗୁଡ଼ା ଏଥିରୁ ଅଛି ଆଉ ପିତ୍ତଳର ଦୁଇଟା। ତା ମହାପ୍ରଭୁ ବି ଗାଧା ପାଧା କରିକି ବଇଛନ୍ତି, ଶୋଇଛନ୍ତି। ତ ଆମ ଖଟୁଲିରେ ମୁଁ ଏବେ ଲେଖିବି ଚିତା। ଆଉ ଏଇଠି ଆମର ଚୁନା ହେଇଯାଇଛି ଆଉ ମଣ୍ଡା ପାଇଁ କରିଦେଇଛୁ। ଆଉ ସୋଦ ମଧ୍ୟ ବାଟିକି ମୁଁ ନେଇ ଆସିଛି ଚିତା ଲେଖିବି ବୋଲି। ଚିତା ଲେଖିଦେଲେ ଏତିକି ବେଳୁ ଶୁଖିଯିବ, ସେଥିପାଇଁ ଏଲୁ ଲେଖିଦେବି ଯାଉଛେ। ଆମ ଚିତା ଲେଖା ସରିଗଲା, ପିଢ଼ା, ମାଣ, ଖଟୁଲି ସବୁଥିରେ। ବୋଉ, ମୁଁ ତଳେ ଚିତା ଲେଖିବି ତ? ମୋତେ ସୋଦଟା ଦିଅ ତାହେଲେ, ମୁଁ ଲେଖିଦେଉଛି। ଦିଅ, ଲେଖିଦେଉଛି, ତମେ ସଜାଡ଼।
ତୁଳା କଣ କରିବି?
ତୁଳା ସହିତ ଧରିକି ଲେଖିବି। ଦେଖନ୍ତୁ, ଆମ ମାଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କାଲି ବସିଗଲେ ତ ଆହୁରି ସୁନ୍ଦର ଦେଖାଯିବେ। ଆଉ କେତେ ବଢ଼ିଆ ଦେଖାଯାଉଛନ୍ତି ଚିତା ପଡ଼ିକି।
ଏଇଟା ଏଠି କଣ ସେଠି ଯାଇ କଣ କରିବୁ? ନାଇଁ ନାଇଁ,
ଏବେ କଦଳୀ ଖାଉଥିଲା ବୋଲି କେମିତି କହୁଥିଲା, ତ କଦଳୀ ଖାଇପାରୁନି ଆଉ।
ତଥାପି ତ ଏଇ
ତାର ଆଇଁଷ ଟାଣ ପୁରା।
ଆଉ ମାଣ କୋଉଠି ବସିବ, ଛାତ ଉପରେ?
ହଁ, ନାଇଁ, ଖଟ ଜାଗା ଅଛି କରୁନୁ। କାଲି ତମ ସାଙ୍ଗ ଦୀପୁ ଆସୁନି?
କେତେବେଳେ?
କାଲି କେତେବେଳେ ଆସିକି କହନ୍ତି। ଆଉ ଏ ଦେଖନ୍ତୁ, ଆମର ଚାଲିଛି ସୁଜି ମଣ୍ଡା ଛଣା ଆଉ ବରା ଛଣା ସରିଗଲାଣି।
ତାକୁ କହିଲି ତମେ ତ ନିମାଣି ଯିବ ଆସିବ ଯାହା ନିମାଣି।
ଆଉ ଯାଉଛି ପିଲାଙ୍କୁ ଦେବି ବରା ଖାଇବା ପାଇଁ।
କହୁଛି ଆଉ ମାଇଁ ଅଛି, ରାଜାରାମ ଅଛନ୍ତି।
ଆଉ ସୁଜି ମଣ୍ଡା ଆମର ଏଠି ଚାଲିଛି।
ଆଈ ଅଛି ସମସ୍ତେ।
ନାନୀ ଆଉ ବୋଉ ଗଢୁଛନ୍ତି। ନାନୀ ଏବେ ଟିକେ ହେଲା ଆସିଲେ, ଆଉ ସେ ଦି ଜଣ ଯାକ ଗଢୁଛନ୍ତି, ମୁଁ ଏକୁଟିଆ ଛାଣୁଛି। ଆଉ ମିଶିକି ତିନି ଜଣ ଯାକ କରୁଛୁ।
ଏଟା କାକରା କରିଦଉଛ?
କାକରା କରିଦଉନ?
ହଁ।
ଟିକେ ମୋଟା ମୋଟା କାକରା କର।
ହଁ, ମୋଟା ମୋଟା କରିବା ପରା। କିନ୍ତୁ ପତଳା କଲି ଯେ କାଲି।
ନାଇଁ, ସେ ଟାଣ ହାର୍ଡ ହେଇଗଲା।
ହଁ, ବହଳିଆ ବହଳିଆ କରିଦେଲେ
ମୋଟା ବହଳିଆ ବହଳିଆ କଲେ ଭଲ ହବ। ଖୋଳପା ଉଠିଲା ବେଳେ ଖାଇବାକୁ ବି ମଜା ଲାଗିବ।
ହଁ, ଭଲ ଲାଗୁଛି ଏମିତି ପୁରା ବହଳିଆ ତ।
ଏମିତି ଚାଲିଛି ଆମର କାମ। ମୋ ପିଲାମାନେ ଏଲୁ ଆସିକି ପହଞ୍ଚିଲେ, ଯାଉଛି ତାଙ୍କୁ ସବୁ ବରା ଦେବି ଖାଇବା ପାଇଁ, ଆଉ କାହ୍ନୁକୁ, ରାଜାକୁ, ରାମକୁ।
ଦେଖନ୍ତୁ, ମୁଁ ଛାଣି ଦେଇଛି ବରା ଆମେ। ଆଉ ଇଏ ବରା ଦେହରେ ଛୋଟ ଛୋଟ ଗୋଲ ଗୋଲ ବରା ପକଡ଼ି। ଆଉ ଏଇଟା ତାଙ୍କର କୁରକୁରି। ଆଉ ସେ ଦି ଜଣ ଯାକ କମ୍ବଳ ଭିତରେ ପଶିକି କୁରକୁରି ଖାଇଲେଣି ଦି ଭାଇ ଯାକ।
ତ ଏମିତି ଚାଲିଛି ଆମ ଘରେ ସବୁ କାମ। ଆମର ପଡ଼ିନି ଏପର୍ଯ୍ୟନ୍ତ କିଛି ବି ଚିତା। ତ ମୁଁ ଆଉ ଟିକିଏ ଗଲେ ଲେଖିବି। ନା ନା, ମୋତେ ଗୋଟେ ଦିଅ। ତମେ ଗୋଟେ ପିସ୍, ସିଏ ଗୋଟେ ପିସ୍ ଦିଅ, ଗୋଟେ ଗୋଟେ, ପ୍ଲିଜ୍ ପ୍ଲିଜ୍। ମୋ ସୁନା ପୁଅ, ଗୁଡ୍ ବୟ।
ଫିଲ୍ମ ଦେଖିଲା ବେଳକୁ ଖାଇଥିଲେ ଏମିତି ଲେଖା ଲାଗୁଛି ଏଟା।
ଚାଲିଛି ମୋର ଚିତା ଲେଖା। ଚାଲିଛି ଆମର ଚିତା ଲେଖା। ଆମେ କେହି ବି ଭାତ ଖାଇନୁ, ଆଉ ଟିକେ ସମୟ ପରେ ଖାଇବୁ। ଆଉ ପିଲାମାନେ ପିଠା ବରା ଖାଇସାରିଲେଣି। ଆଉ ଏମିତି ଚାଲିଛି ସବୁ ଆମର କାମ। ବୋଉ, କ'ଣ କରୁଛ?
ଛେନା।
ଆମ ବୋଉ ସେଠି ଛେନା ଥୋଉଛନ୍ତି। କାଲି ଛେନା ମଣ୍ଡା ହବ ବୋଲି ଆମର ଛେନା କିଣା ହେଇକି ଆସିଛି। ତ ଏଇ ଦେଖନ୍ତୁ, ଆମ ବୋଉ ଛାଣୁଛନ୍ତି ଛେନା। ଆଉ କାଲି ହବ ଆମର ଛେନା ମଣ୍ଡା, ଛେନା ପୁର ଦିଆ ମଣ୍ଡା ହବ।
କୋଉ ଭଲ ନୁହଁ ଛେନା ମଣ୍ଡା।
ଆଉ ତମେ ଖାଇବନି?
ନା। ଅଜା କହିଲେ ଅଧ କିଲୋ ଛେନା ହେଇଛି। କହୁଛି ଅଧ କିଲୋ ଛେନା ଏଇଆ ଏତେ କଣ? ମାକୁ ତ ଭଲ ନୁହଁ, ମତେ ତ ଭଲ ନୁହଁ, ବାବାଙ୍କୁ ତ ଭଲ ନୁହଁ, ମାମାକୁ ତ ଭଲ ନୁହଁ, ଭାଇକୁ ବି ତ ଭଲ ନୁହଁ, ଆଉ ଖାଇବ କିଏ?
ଅଜା ତ ଭାଗି କିଲେ କିଣିକି ଦେଇଛନ୍ତି, ତାଙ୍କର କୋଉଠିକି ପାଉଥିବ।
ନାଇଁ ନାଇଁ, ହଉ, ମୋ ବାବାକୁ ଏମିତି କଣ କହୁଛ?
ଆଉ ନହେଲେ ସେ କହୁନୁ ଭାଗେ କିଲେ ଦେଇଛି କିଏ ତାଙ୍କୁ?
ନାଇଁ, ରାମ କହିଲା ତାଙ୍କୁ।
ହଁ, ରାମକୁ କହିଲି, ମୁଁ ଜାଣୁଛି ଯେ।
ରାମ କହିଲା ଅଜା ଭାଗେ ଗିଲାସ ହେଲା କିଆ କିଣିକି ଦେଇଛ।
ଚିପୁଡ଼ିବୁ ନା ସେ ଏମିତି ଥିବ?
ନାଇଁ ନାଇଁ, ସେ ଏମିତି ରହିଲେ ପାଣି ଗଳିଯିବ। ସେମିତି ଥୋଇଦେ ଆଲମାରି ଭିତରେ, ଚିପୁଡ଼ିଆ କିଛି ଦରକାର ନାହିଁ।
କାରଣ ଗୋଟେ ପିଠା ଦବନି ମୋ ବୋଉ। ସୁଜି ପିଠା ଗୋଟେ ଦବନି।
କିଏ?
କାହ୍ନୁ ଭାଇ, କାହ୍ନୁ ଭାଇ ଛାତ ଉପରେ।
ସେଇ ଖାଇଦିଅ।
ମଣ୍ଡା ଖାଉ ପଛକେ, ଚିନି ପଡ଼ିଛି ତ।
ଓହୋ, ଆଉ ମଣ୍ଡାରେ ଚାଉଳ ପଡୁନି? ମଣ୍ଡାରେ ଚାଉଳ ପଡୁଛି, ଚିନି ପଡିବ, ସବୁ ପଡିବ।
ମଣ୍ଡାରେ।
ନାଇଁ, ଗୁଡ଼ ପଡ଼ିଲା ଜିନିଷ ଖାଇଲେ।
ଗୁଡ଼ ପଡ଼ିଲେ ଖାଇଲେ ସୁଗାର ନାଇଁ, କିଛି ହବନି।
କିଛି ହବନି ନା?
ଗୁଡ଼ ଚିନି।
ଆଉ ତମେ ମତେ କହିଲନି, ମୁଁ ସୁଜିରେ ଗୁଡ ପକେଇକି କରିଦେଇଥାନ୍ତି।
ଖାଇଲାନି ଆଉ ନେବା।
ଲକ୍ଷ୍ମୀ, ଲକ୍ଷ୍ମୀ।
ଛେ, ମୋ କୁକୁର ଆସି ଘରେ
ବିଲି ବିଲା କରିଦବ ସବୁ।
ଏଠି ତଳେ ମା, ସେ ଲକ୍ଷ୍ମୀ ପାଦ ସିଏ ପକେଇଦବ ଏଇନୁ। ମାତ୍ର ପାଦ ହଉନି, ପାଦ କରିବା ହେଇକି ଗଲାଣି ବୁଢ଼ୀ।
ତ ଚିତା ଲେଖା ସରିଗଲା। କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି କୋଉଠି କେମିତି କଣ ଲେଖା ହେଇଛି ଆଉ।
ଏଗୁଡ଼ା କରେ।
ହଉ, ହଁ, କରରେ ଦେବି। ତ ଇଏ ଦେଖନ୍ତୁ, ବାପା ପିଲା ଗଡ଼ିଲେଣି। ତ ଟାଇମ୍ ଆସିକି ବାଜିଲାଣି 11:30। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍।